ବାପା, କିନ୍ତୁ ତମର କାଶଟା ଦିନକୁ ଦିନ ବଢ଼ି ଚାଲିଛି, ତମ ଦେହଟା ବି ଏବେ ଅସୁସ୍ଥ ଅଛି। ଦେହଟା ଟିକେ ଭଲ ହେଇଯାଉ, ତାପରେ ଯାଇକି ତମ ସାଙ୍ଗ ଘରୁ ତମେ ବୁଲିକି ଆସିବ।
ନାଇଁ, ମୁଁ କ'ଣ କହୁଥିଲି କି
ତୁ କ'ଣ ପରଦିନ କହିବୁ? ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓ ସ୍ୱାଗତ। ଆଜି ସୁଟିଂର ସେକେଣ୍ଡ ଦିନ, ମାନେ ଆଜି କାଲି ତ ସୁଟିଂ ହେଇଥିଲା, ଆଜି ଆଉ ଥରେ ସୁଟିଂ ହେବ। ସେଠି କ'ଣ ଗୋଟେ ଚାଲିଛି, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ ସବୁ।
ମୁଁ ସଜ ହେମି ତମେ।
ଭାଉଜ ବର୍ତ୍ତମାନ ମୋତେ ଟିକେ ରେଡ଼ି କରିଦେଲେ। Thank you, thank you ଭାଉଜ। ସେଠି କ'ଣ ଚାଲିଛି ମୁଁ ଟିକେ ଦେଖାଉଛି।
ପାଣି କାହିଁକି ଆସୁନି?
ମାରିଦବ ନା କ'ଣ ଲୋକଟାକୁ?
ପାଣି ଆସୁନି, କ'ଣ କରିବି?
ହେଲା ନା ତା ବାଟ କରାଯିବ। ନା ନା, ଅମୃତାଞ୍ଜନ ମାଇନେ ସିଧା କିଲୋ ବାହାରିବ, କୋଣଟା ବାହାରିବନି। କଥାଟା ବୁଝିପାରୁଛ ନା?
ଟିକେ ମାରିଦବା, ସିଧାରେ କାଇଁ ମାରିବା? ହେଲେ ଟିକେ କଣ ମାରିଦବ।
ଦେଖିପାରୁଥିବେ କେତେ କଷ୍ଟ କରାହଉଛି ଗୋଟେ ସିନ୍ ପାଇଁ। ଆଉ ଯଦି ଭିଉଅର୍ସ ମାନେ ଯଦି ଭ୍ୟୁ ନଦେଲେ ଏଇ ଶଳା।
ମୁଁ ବିଷ ଖାଇଦେବି।
ପୁରା ହାର୍ଡ ହେଇଗଲା।
ଟିକେ ପାଣି ମିଶା।
ପାଣି ହଉ, ଆମେ ଟିକେ ପାଣି ମିଶେଇଦେବା।
ଆସିଲା।
କହିବେ।
ଆଉ ଟିକେ ତମେ ଟିକେ ଲଗେଇ ଦଉନ ସେ ହାତଟା।
ହେଲାଣି, ସଜବାଜ ସଜବାଜ ହେଇକି ଆସୁଛି। ତୁ ଯିବୁ ନା ମୁଁ ସୁଟିଂ କରିବି ନା? ଚାଲ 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 ନା।
3, ଆକ୍ସନ।
ବେ ନା ନା, ର ର, ଚଉରା ପାଖରେ ଢାଳ। ନା ନା ନା, ସେ ଚଉରା ଉପରେ ଢାଳ, ସେ ତଳେ ପଡୁ, କିଛି ଅସୁବିଧା ନାହିଁ, ହେଲା।
3, 2, 1, ଆକ୍ସନ।
ଠିକ ଅଛି, ଠିକ ଅଛି ତ। ଭାଉଜ ମେକଅପ୍ ଆର୍ଟିଷ୍ଟ ନୁହେଁ, ସେ ସପୋର୍ଟର, ବେଷ୍ଟ ସପୋର୍ଟର ମ୍ୟାନ୍।
ଯା ଯେତେ ହେଲେ ଖେଳିବା କଥା ନା।
ଆଉ ସେଇଆ ବା।
ହଲିଲା ମାନେ ଖୁସି।
ଆକ୍ସନ। 1, ଆକ୍ସନ।
ବାପା, ସକାଳୁ ସକାଳୁ ବ୍ୟାଗ ପତ୍ର ଧରି କୁଆଡ଼େ? ବାପା, କିଛି କହିଲନି?
ନାଇଁରେ, ସେମିତି କିଛି ନୁହଁ। କଥା କଣ, ଘରେ ବସି ବସି ଟିକେ ବୋର୍ ଲାଗିଲାଣି ତ। ମୋ ପିଲାଦିନର ସାଙ୍ଗ ମଧୁ ତ, ମଧୁ କାକା, ସେ ଫୋନ୍ କରିଥିଲା। ଯାଉଛି ତା ଘର ଆଡ଼େ 2 ଦିନ ରହି ଆସିଲେ ମନଟା ଟିକେ ଫ୍ରି ଲାଗିବ।
ହଁ ଯେ ବାପା, ତମ ଦେହଟା ଏବେ ଭଲ ନାହିଁ, କାଶଟା ଦିନକୁ ଦିନ ବଢ଼ି ଚାଲିଛି। ତମ ଦେହ ଟିକେ ଭଲ ହେଇଯାଉ, ତାପରେ ତମ ସାଙ୍ଗ ଘରକୁ ତମେ ଯିବ।
ନା ନା ନା, ପୁରା ଘୁସି କହିଲା।
ହଁ ଯେ ବାପା, କିନ୍ତୁ ତମର କାଶଟା ଦିନକୁ ଦିନ ବଢ଼ି ଚାଲିଛି, ତମ ଦେହଟା ବି ଏବେ ଅସୁସ୍ଥ ଅଛି। ଦେହଟା ଟିକେ ଭଲ ହେଇଯାଉ, ତାପରେ ଯାଇକି ତମ ସାଙ୍ଗ ଘରୁ ତମେ ବୁଲିକି ଆସିବ।
ନାଇଁ, ମୁଁ କ'ଣ କହୁଥିଲି କି
ତୁ କ'ଣ ପରଦିନ କହିବୁ?
କହୁଥିଲି କି ତ ମଧୁ କାକା ଘରୁ ଟିକେ ବୁଲି ଆସିଲେ ମନ ଟିକେ ଫ୍ରି ହେଇଯାନ୍ତା।
ହଁ ଯେ ବାପା, କିନ୍ତୁ ତମ ଦେହ ଏବେ ଅସୁସ୍ଥ ଅଛି, କାଶଟା ଦିନକୁ ଦିନ ବଢ଼ି ଚାଲିଛି। ଦେହଟା ଟିକେ ସୁସ୍ଥ ହେଇଯାଉ, ତାପରେ ଯାଇ ତମ ମଧୁ କାକା ଘରକୁ ଯାଇ ବୁଲି ଆସିବ।
ଘନିଷ୍ଠ ବନ୍ଧୁ।
ଦେଖିପାରୁଥିବେ।
କିନ୍ତୁ ବାପା, କିନ୍ତୁ ପୁଣି କ'ଣ, 2-3 ଦିନ କଥା ତ।
କଷ୍ଟ ତ କରାହଉଛି, ଦେଖିବା ଫଳ କ'ଣ ମିଳୁଛି। ଧର।
1, 2, 3, ଷ୍ଟାର୍ଟ।
କିନ୍ତୁ ବାପା।
ସେ ବାପା, 2-3 ଦିନର କଥା, କିନ୍ତୁ କ'ଣ କଥା, କିନ୍ତୁ ପୁଣି କ'ଣ? ମୁଁ ଆସୁଛି, ତମେ ନିଜ ନିଜର ଯତ୍ନ ନେବ। ଆସୁଛି ରେ ମା, ଆସୁଛି ବାପା।
ତୋତେ କିଛି କହିବା ପାଇଁ। ବାପା ବର୍ତ୍ତମାନ କାନ୍ଦି କାନ୍ଦି ତାଙ୍କ ଆଖି କାନରୁ ସବୁ ଲୁହ ଗଡ଼ି ପଡ଼ିଲାଣି। ବାପା କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଇଯାଇଛି। ହଁ ମା, ଠିକ କଥା। ପୁରା ଗୁଡ଼ା ପୁରା ରିଏଲ୍ ଆକ୍ଟିଂ, ପୁରା ପରଫେକ୍ଟ ଆକ୍ଟିଂ ଲାଗିଲା ଯେ ମୁଁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛନ୍ତି କି। ଆଉ ଗାଡ଼ି ଗୁଡ଼ାକ ଏତେ କ'ଣ ଏ ଆଉ ବଡ଼ ଲୋକିଆ କଥା ନା। ଆଁ 10-12ଟା ଖଣ୍ଡେ ଗାଡ଼ି କିଣି ଦେଇଛନ୍ତି। ଠିକ୍ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ଆଉ ଟିକେ ଆଗକୁ ପକେଇଦବ।
ବର୍ତ୍ତମାନ କିଛି ଯାହା ଥିଲା ବାକି ସରିଯାଇଛି, ଆହୁରି ବହୁତ ଗୁଡ଼ାଏ ଅଛି। ଏବେ ଟିକେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ହୁଁ ଅନା, ଇଆଡ଼େ ଆସିକି ବେ, ଏପଟକୁ ଅନେଇବୁ।
ଥାଉ ଥାଉ।
3, 2, 1।
ତୁ କାନ୍ଦୁଛୁ ନା ହସୁଥିଲୁ? ଦେଖ।
ଚାଲ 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 ଚାଲ, କର କର, ମାର ମାର।
ହବନି ବୋଲି ବୁଲିଯା ଟିକେ। ଆକ୍ସନ।
କଣ କହୁଛ ତମେ? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ସେଟା ହସିକି।
ସେ ଧକ୍କା କାନ୍ଧରେ ପୁରା ଧୀରେ କାନ୍ଦ ହେଲା।
3।
ଭାଇ ଦେଖାଉଛି।
ଖାଲି ଟିକେ ମୁହଁଟାକୁ ଟିକେ
ଭାଇ ଟିକେ ଭଲ କିଣି କରିଦେବ।
3।
ଏଇଟା ଫାଇନାଲ ପୁରା ଭଲ କିଣି କରିବ।
ଆଉ କେତେ ଥର?
ହଁ, ଆଉ ଥରେ।
3, 2, 1, ଆକ୍ସନ।
କଣ କହୁଛ ତମେ? ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ନା ହବନି। କଣ କହୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ହଉ ଠିକ ଅଛି, ହଉ ଠିକ ଅଛି, ଚାଲ ଆମେ ବାପାଙ୍କ ପାଖକୁ ଯିବା ହେଲା।
ଚାଲନ୍ତୁ, ଏକୁ ପୋଷ୍ଟମର୍ଟମ ପାଇଁ ପଠେଇଦେବା। ଥରେ ଲାଷ୍ଟ ଟାଇମ୍ ଟ୍ରାଏ କରନ୍ତୁ। ହଉ।
ଫଟୋ ସେଇଭଳିଆ ବ୍ଲାକ୍। ଲାଇଟ୍ ଆଉ ଟିକେ ବଢଉନୁ।
3, 2, 1। ଆପଣ ବି ମାନେ ଆପଣ ଦି ଜଣ ବି କାନ୍ଦ ସିନ୍ ହେଲା, ଆପଣ ମାନେ ସିନ୍ଟା କାନ୍ଦ ଆସୁଥିବ ହେଲା।
ଥିଲା ବେଳେ ତ ଘର ରଖେଇଦେଲେ, ମରିଗଲା ପରେ କାନ୍ଦିଲେ କଣ ହବ ବାବା? ତମ କର୍ମକୁ ଆଦରିକିନି ରୁହ।
ବଢିଆ କହିଲ।
ବଞ୍ଚିଥିଲା ବେଳେ ତ ଘର ରଖେଇଦେଲନି, ମରିଗଲା ପରେ ଆସି କାନ୍ଦିଲେ ଏଠି କଣ ହବ? ତମ ଛି ଛି, ତମ ଭାଗ୍ୟ କର୍ମ ବାଟ ନାହିଁ।
ଦେଖିପାରୁଥିବେ, ଅନା ଟିକେ ଇଆଡ଼େ, ଅନା ଟିକେ ଇଆଡ଼େ। ଏଇ ଦେଖିପାରୁଥିବେ, ବର୍ତ୍ତମାନ କାନ୍ଦ ସିନ୍ ଚାଲିଥିଲା। ପୁରା ସବୁ କାନ୍ଦି କାନ୍ଦିକି ପୁରା ବର୍ତ୍ତମାନ ପୁରା ଅବସ୍ଥା
ଇଏ ଜଣା ମାନେ ମଣ୍ଟୁ ଭାଇ ଦେଖିଲେ ପୁରା କ୍ଲିୟରଲି ଜଣା ପଡୁଛନ୍ତି।
ଏଭଳିଆ କଲେ କିଛି ଲାଭ ହବନି। ତମେ କଳାକାର ହେଇକି ତ ହସିବା କଥା ନୁହେଁ, ମଣ୍ଟୁ ଭାଇ ତ ହସିବା କଥା ନୁହେଁ, ତମେ ତ ହସିବା କଥା ନୁହେଁ।
ବଞ୍ଚିଥିଲା ବେଳେ ତ ଘର ରଖେଇଦେଲେନି, ତାକୁ ଭାଇ ମରିଗଲା ପରେ କଣ ଆଣିବେ ତାକୁ ଏଠି କାନ୍ଦିଲେ କଣ ହବ? ତମକୁ ଧିକ ନାଗୁନି ନା ଆସିକି ଏଠି କାନ୍ଦିଲେ କଣ ହେଇଯିବ?
ଯିବା ନା?
ନା ନା ନା।
କାନ୍ଦୁନୁ।
ସାର୍, ଆପଣଙ୍କ ବାପାଙ୍କ ବ୍ୟାଗରୁ କିଛି ଡକ୍ୟୁମେଣ୍ଟ ବାହାରିଥିଲା।
ନା, ଏ ମୁଠପତ୍ର ଅଛି।
କହିବୁ।
ଷ୍ଟାର୍ଟ।
ଉଠ।
କଣ ହେଇଛି?
ଉଠ।
ବାପା ଏବେ ଉଠିଗଲା ବାପା। ବର୍ତ୍ତମାନ ବାପା ଆମର ବଞ୍ଚି ଯାଇଛନ୍ତି। ସବୁ ଆମର ସବୁ ସରିଯାଇଛି ସୁଟିଂ, ଏବେ କେବଳ ଭିଡ଼ିଓକୁ ଅପେକ୍ଷା। ଭିଡ଼ିଓ ଆସିଲା ପରେ ଆପଣମାନେ ଲିଙ୍କ ପାଇଯିବେ। ଆମର ତ ସବୁ ବ୍ଲଗ୍ ଆପଣମାନେ ଦେଖିଲେ, ବହୁତ ସାରା ମଜାମସ୍ତି ହେଲା। ଆଉ କାଲି ଯେଉଁ ଭିଡ଼ିଓଟା ହେବ ସେଟା ବହୁତ ସ୍ପେଶାଲ, ବହୁତ ବଢ଼ିଆ ହେବ, କାହିଁକିନା ମୁଁ ଆଜି ଯେଉଁ ଜାଗାରେ ଅଛି, ଆପଣମାନେ କେବେ ଭାବିନଥିବେ ମୁଁ ସେ ଜାଗାକୁ ଆସିବି ବୋଲି। ତଥାପି ମୁଁ ସେ ଜାଗାକୁ ଆସିଯାଇଛି। ସକାଳୁ ଜାଣିପାରିବେ ମୁଁ କେଉଁଠି ଅଛି। ଏଇଠୁ ଭିଡ଼ିଓ ଶେଷ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।